ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀର ଆଉ ଏକ ନୂଆ ଏବଂ ଫ୍ରେଶ୍ ଭିଡ଼ିଓକୁ। ଆସନ୍ତୁ ନଜର ପକାଇବା ଆଜିର କିଛି ବଡ଼ ଏବଂ ପ୍ରମୁଖ ଖବର ଉପରେ। ନମ୍ବର 1, 13 ତାରିଖ ଆଡ଼କୁ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଅନୁସାରେ ଏହି ପ୍ରଣାଳୀର ପ୍ରଭାବରେ ଓଡ଼ିଶାରେ ଭଲ ବର୍ଷା ହେବ। ଆସନ୍ତାକାଲି ଜଗତସିଂହପୁର, ଖୋର୍ଦ୍ଧା, କଟକ, ଗଞ୍ଜାମ, ଗଜପତି, କେନ୍ଦୁଝର, ସୁନ୍ଦରଗଡ଼ ଜିଲ୍ଲାର କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ଜୋରରେ ପବନ ବହିବା ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଅନ୍ୟ ଜିଲ୍ଲାଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଭୁବନେଶ୍ୱର ପାଣିପାଗ ଆଂଶିକ ମେଘାଚ୍ଛନ୍ନ ରହିବ ବୋଲି ଆକାଶବାଣୀ କହିଛି। ସହରର ସର୍ବୋଚ୍ଚ ତାପମାତ୍ରା 33 ଡିଗ୍ରୀ ସେଲସିୟସ ଏବଂ ସର୍ବନିମ୍ନ ତାପମାତ୍ରା 26 ଡିଗ୍ରୀ ସେଲସିୟସ ମଧ୍ୟରେ ରହିବ। ନମ୍ବର 2, ସନ୍ଦେହ ଘେରରେ ନିର୍ବାଚନ ଆୟୋଗ। ବିହାରରେ ଏସ୍ଆଇଆର୍କୁ ନେଇକି ଉଠିଲା ପ୍ରଶ୍ନ। ଗୋଟିଏ ଘର ଠିକଣାରେ ପଞ୍ଜୀକୃତ ହୋଇଛନ୍ତି 246 ଭୋଟର। ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ରାଜ୍ୟରେ ମତଦାତା ପୁନଃ ନିରୀକ୍ଷଣ କାମ ଚାଲିଛି। ପ୍ରଥମ ପର୍ଯ୍ୟାୟ ମତଦାତା ପୁନଃ ନିରୀକ୍ଷଣ ସରିବା ପରେ ଭୋଟର ତାଲିକା ପ୍ରକାଶ ପାଇଛି। ହେଲେ ପ୍ରକାଶ ପାଇଥିବା ଭୋଟର ତାଲିକାରେ ହଜାର ହଜାର ଭୁଲ ଦେଖିବାକୁ ମିଳିଛି। କିଛି ଭୋଟରଙ୍କର ନିର୍ବାଚନ ମଣ୍ଡଳୀ ପରିବର୍ତ୍ତନ ହୋଇଛି। ଆଉ କିଛି ଲୋକ ଉପଯୁକ୍ତ ପ୍ରମାଣପତ୍ର ଦାଖଲ କରିଥିଲେ ବି ତାଲିକାରେ ତାଙ୍କର ନାଁ ନାହିଁ। ହେଲେ ସବୁଠାରୁ ଆଶ୍ଚର୍ଯ୍ୟ କରିଦେବା ଭଳି ଘଟଣା ଦେଖିବାକୁ ମିଳିଛି ବିହାରର ଜମୁଇ ଜିଲ୍ଲାରେ। ନିର୍ବାଚନ ଆୟୋଗଙ୍କର ଦସ୍ତାବିଜରେ ଗୋଟିଏ ଘରର ଠିକଣାରେ 246 ଜଣ ଭୋଟରଙ୍କର ନାମ ପଞ୍ଜୀକୃତ ହୋଇଛି। ଏ ଖବର ଶୁଣିବା ପରେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଉଥିବେ। ହେଲେ ଏହି ମାମଲା ବିଲକୁଲ ସେଇଭଳି ନୁହେଁ ଯାହା ଆପଣ ଭାବୁଛନ୍ତି। ମତଦାତା ସୂଚୀ ପ୍ରକାଶ ପାଇବା ପରେ ଏବେ ଏଭଳି ହେରଫେର ସାମ୍ନାକୁ ଆସୁଛି, ଯାହା ଲୋକଙ୍କୁ ହଇରାଣ କରୁଛି। ଏହି ମାମଲା ଜମୁଇ ଜିଲ୍ଲାର ସଦର ପ୍ରଖଣ୍ଡ ଅମିନ ଗାଁରୁ ଆସିଛି। ଏଠାରେ ଗୋଟିଏ ଘର ନମ୍ବର ଦିଆଯାଇ 200ରୁ ଅଧିକ ମତଦାତାଙ୍କର ନାମ ପଞ୍ଜୀକରଣ କରାଯାଇଛି। ଅମିନ ଗାଁର ମତଦାନ କେନ୍ଦ୍ର ସଂଖ୍ୟା 86ରେ ମୋଟ ଭୋଟରଙ୍କ ସଂଖ୍ୟା 618, ଯେଉଁଥିରେ 277 ଜଣ ପୁରୁଷ ଏବଂ 381 ଜଣ ମହିଳା ମତଦାତା ଅଛନ୍ତି। ହେଲେ 246 ଜଣ ମତଦାତାଙ୍କର ଠିକଣା ଗୋଟିଏ ଘର ନମ୍ବର ଦିଆଯାଇଛି। ସବୁଠାରୁ ଆଶ୍ଚର୍ଯ୍ୟ କଥା, ଦିଆଯାଇଥିବା ଘରର ନମ୍ବରରେ ହିନ୍ଦୁ ଓ ମୁସଲମାନ ଉଭୟ ସମ୍ପ୍ରଦାୟର ଭୋଟର ରହିଛନ୍ତି। ନମ୍ବର 3, ପାକିସ୍ତାନର ପାଞ୍ଚଟି ଯୁଦ୍ଧ ବିମାନ ଧ୍ୱଂସ। ଅପରେସନ ସିନ୍ଦୁରକୁ ନେଇକି ଭାରତୀୟ ବାୟୁସେନା ମୁଖ୍ୟଙ୍କର ବଡ଼ ଖୁଲାସା। ଅପରେସନ ସିନ୍ଦୁରକୁ ନେଇକି ଚର୍ଚ୍ଚା ଲାଗି ରହିଛି। କାହାର କେତେ କ୍ଷତି ହୋଇଛି, ତାକୁ ନେଇକି ବର୍ତ୍ତମାନ ତର୍ଜମା ହେଉଛି। ଭାରତର ରାଫେଲ ବିମାନ ଖସାଇଥିବା ନେଇକି ବାରମ୍ବାର ଦାବି କରିଆସୁଛି ପାକିସ୍ତାନ। ଏପରିକି ଭାରତର ବିରୋଧୀ ଦଳ ମଧ୍ୟ ଏହାର ଜବାବ ସରକାରଙ୍କୁ ମାଗିଛନ୍ତି। ଏହାରି ମଧ୍ୟରେ ଭାରତୀୟ ବାୟୁସେନା ବଡ଼ ଖୁଲାସା କରିଛି। ଅପରେସନ ସିନ୍ଦୁର ସମୟରେ ପାକିସ୍ତାନର ପାଞ୍ଚଟି ଲଢୁଆ ବିମାନକୁ ଖସାଇ ଦେଇଛି ଭାରତୀୟ ବାୟୁସେନା। ଏନେଇକି ଶନିବାର ବେଙ୍ଗାଲୁରୁରେ କହିଛନ୍ତି ବାୟୁସେନା ମୁଖ୍ୟ ଏୟାର ଚିଫ୍ ମାର୍ଶାଲ ଏପି ସିଂ। ସେ କହିଛନ୍ତି ଯେ ପାଞ୍ଚଟି ଲଢୁଆ ବିମାନ ସହିତ ଏକ Airborne Warning and Control System ମଧ୍ୟ ନଷ୍ଟ କରିଦିଆଯାଇଛି। ବାୟୁସେନା ମୁଖ୍ୟ ଏହାର ଶ୍ରେୟ ବାୟୁ ପ୍ରତିରକ୍ଷା ପ୍ରଣାଳୀ ଏସ୍-400କୁ ଦେଇଛନ୍ତି। ସେ କହିଛନ୍ତି ଯେ ଏସ୍-400 ଜେକୋବାବାଦ ଏୟାରବେସ୍ରେ ପାକିସ୍ତାନ ଏଫ୍-16 ଲଢୁଆ ବିମାନକୁ ଧ୍ୱଂସ କରିଛି। ବିମାନ ଚଳାଚଳ ଇତିହାସରେ ପ୍ରଥମ ଥର ପାଇଁ ଏକ କ୍ଷେପଣାସ୍ତ୍ର 300 କିଲୋମିଟର ଦୂରରେ ଥିବା ଏକ ବିମାନ ବା ଶତ୍ରୁ ବିମାନକୁ ନଷ୍ଟ କରିପାରିଛି। ବାଙ୍ଗାଲୁରୁରେ ଏପି ସିଂ କହିଛନ୍ତି ଯେ ପାକିସ୍ତାନ ବିପକ୍ଷରେ ଏହି ବିଜୟରେ ରୁଷରେ ଏସ୍-14 ବାୟୁ ପ୍ରତିରକ୍ଷା ପ୍ରଣାଳୀ ପ୍ରମୁଖ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା। ଏହା ସହିତ ଅପରେସନ ସିନ୍ଦୁର ସମ୍ପର୍କରେ ବାୟୁସେନା ମୁଖ୍ୟ ଏୟାର ଚିଫ୍ ମାର୍ଶାଲ ଏପି ସିଂ କହିଛନ୍ତି ଯେ ଏହା ଏକ ହାଇଟେକ୍ ଯୁଦ୍ଧ ଥିଲା। 80ରୁ 90 ଘଣ୍ଟାର ଯୁଦ୍ଧରେ ଆମେ ଏତେ କ୍ଷତି ପହଞ୍ଚାଇଲୁ ଯେ ସେମାନେ ଅନୁଭବ କରିପାରିଲେ, ଯଦି ସେମାନେ ଏହାକୁ ହାରି ରଖିପାରନ୍ତି, ଏହାକୁ ଜାରି ରଖନ୍ତି, ତେବେ ସେମାନଙ୍କୁ ଏହାର ମୂଲ୍ୟ ଆହୁରି ଅଧିକ ଦେବାକୁ ପଡ଼ିବ। ତେଣୁ ସେମାନେ ଆଗକୁ ଆସି ଆମର ଡିଜିଏମ୍ଓଙ୍କୁ ବାର୍ତ୍ତା ପଠାଇଲେ। ସେମାନେ ଆଲୋଚନା କରିବାକୁ ଚାହୁଁଛନ୍ତି ବୋଲି କହିଲେ। ଆମ ପକ୍ଷରୁ ଏହାକୁ ଗ୍ରହଣ ମଧ୍ୟ କରାଯାଇଥିଲା। ନମ୍ବର 4, ଭାରତ ଭଳି ଜବାବ ଦେଲା ଚାଇନା। ରୁଷିଆ ତେଲକୁ ନେଇ କହିଲା ଏମିତି କଥା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରୁଷିଆରୁ ତେଲ କିଣୁଥିବା ଦେଶଗୁଡ଼ିକ ଉପରେ କ୍ରୋଧ ପ୍ରକାଶ କରିଛନ୍ତି। ଟ୍ରମ୍ପ ପ୍ରଥମେ ଭାରତ ଉପରେ ମୋଟ 50% ପାରସ୍ପରିକ ଶୁଳ୍କ ଲାଗୁ କରିଥିଲେ ଏବଂ ଏହାପରେ ଚାଇନା ଉପରେ ମଧ୍ୟ ଦଣ୍ଡ ଲାଗୁ କରିବାକୁ ଇଙ୍ଗିତ କରିଥିଲେ। ଚାଇନା ଭାରତ ପରି ଟ୍ରମ୍ପଙ୍କୁ ସମାନ ଉତ୍ତର ଦେଇଛି। ଚାଇନାରେ ବୈଦେଶିକ ମନ୍ତ୍ରାଳୟ କହିଛି ଯେ ଜାତୀୟ ସ୍ୱାର୍ଥ ଆଧାରରେ ଶକ୍ତି ସୁରକ୍ଷା ପାଇଁ ଚାଇନା ଉପଯୁକ୍ତ ପଦକ୍ଷେପ ଗ୍ରହଣ କରିବ। ଚାଇନା ରୁଷିଆ ସମେତ ଅନ୍ୟ ଦେଶ ସହିତ ଏହାର ବାଣିଜ୍ୟ ଏବଂ ଶକ୍ତି ସହଯୋଗକୁ ବୈଧ ଓ ଆଇନଗତ ବୋଲି ବର୍ଣ୍ଣନା କରିଛି। ଚାଇନା ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ଗୁଓ ଜିଆକୁନ୍ ଶୁକ୍ରବାର ଏକ ଗଣମାଧ୍ୟମ ବ୍ରିଫିଂରେ କହିଛନ୍ତି ଯେ ଚାଇନାର ସ୍ଥିତି ସ୍ପଷ୍ଟ ଏବଂ ସ୍ଥିର। ରୁଷିଆ ସମେତ ବିଶ୍ୱର ବିଭିନ୍ନ ଦେଶ ସହିତ ଚାଇନାର ସାଧାରଣ ଅର୍ଥନୈତିକ, ବାଣିଜ୍ୟିକ ଏବଂ ଶକ୍ତି ସହଯୋଗ ବୈଧ ଓ ଆଇନଗତ।
ଚାଇନା ଜାତୀୟ ସ୍ୱାର୍ଥ ଆଧାରରେ ଶକ୍ତି ସୁରକ୍ଷା ପାଇଁ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରିବ। ଏଠାରେ ଉଲ୍ଲେଖନୀୟ ଯେ ସମ୍ପ୍ରତି ଟ୍ରମ୍ପ ସୂଚାଇଥିଲେ ଯେ ଯଦି ଚାଇନା ରୁଷିଆ ତେଲ କିଣିବା ଜାରି ରଖେ, ତେବେ ଏହା ଉପରେ ଦ୍ୱିତୀୟ ଶୁଳ୍କ ଲାଗୁ କରାଯାଇପାରିବ। ହ୍ୱାଇଟ୍ ହାଉସ୍ରେ ଗଣମାଧ୍ୟମ ସହିତ କଥାବାର୍ତ୍ତା ସମୟରେ ସେ କହିଥିଲେ, "ଏହା ହେଇପାରେ, ମୁଁ କେବେ କହିପାରିବି ନାହିଁ, କିନ୍ତୁ ଆମେ ଭାରତ ସହିତ ଏହା କରିଛୁ। ସମ୍ଭବତଃ ଆମେ ଅନ୍ୟ କିଛି ଦେଶ ସହିତ ମଧ୍ୟ ଏହା କରିବୁ। ସେମାନଙ୍କ ମଧ୍ୟରୁ ଗୋଟିଏ ମଧ୍ୟ ଚାଇନା ହୋଇପାରେ।" ଭାରତ ଆମେରିକାର ନିଷ୍ପତ୍ତି ଉପରେ କଡ଼ା ପ୍ରତିକ୍ରିୟା ପ୍ରକାଶ କରିଛି। ଭାରତ ବୈଦେଶିକ ମନ୍ତ୍ରଣାଳୟ ଏହାକୁ ଅନୁଚିତ, ଅନ୍ୟାୟପୂର୍ଣ୍ଣ ଏବଂ ଅସଙ୍ଗତ ବୋଲି କହିଛି ଏବଂ କହିଛି ଯେ ଭାରତର ଶକ୍ତି ଆବଶ୍ୟକତା ଓ ରଣନୈତିକ ସ୍ୱାୟତ୍ତତାକୁ ସମ୍ମାନ କରାଯିବା ଉଚିତ। ନମ୍ବର 5, ବ୍ୟାଙ୍କର ବଡ଼ ଘୋଷଣା। ଆକାଉଣ୍ଟରେ 10,000 ବଦଳରେ ରଖିବାକୁ ହେବ 50,000 ଟଙ୍କା। ଯଦି ଆପଣଙ୍କର ଆଇସିଆଇସିଆଇ ବ୍ୟାଙ୍କରେ ଆକାଉଣ୍ଟ ଅଛି, ଆପଣଙ୍କ ପାଇଁ ଆସିଛି ବଡ଼ ଖବର। ବ୍ୟାଙ୍କ ଏହାର ସେଭିଂ ଆକାଉଣ୍ଟ ପାଇଁ ସର୍ବନିମ୍ନ ପରିମାଣରେ ବଡ଼ ବୃଦ୍ଧି କରିଛି। ସଞ୍ଚୟ ଖାତାରେ ରଖିଥିବା ସର୍ବନିମ୍ନ ପରିମାଣକୁ 5 ଗୁଣ ବୃଦ୍ଧି କରିଛି। ମେଟ୍ରୋରୁ ଗାଁ ପର୍ଯ୍ୟନ୍ତ ଗ୍ରାହକମାନଙ୍କ ପାଇଁ ସର୍ବନିମ୍ନ ବାଲାନ୍ସ ବୃଦ୍ଧି କରାଯାଇଛି। ଏବେ ଘରୋଇ କ୍ଷେତ୍ରରେ ଋଣଦାତା ଆଇସିଆଇସିଆଇ ବ୍ୟାଙ୍କର ସଞ୍ଚୟ ଖାତାରେ 50,000 ସର୍ବନିମ୍ନ ବାଲାନ୍ସ ରଖିବାକୁ ପଡ଼ିବ। ଏହି ନିୟମ ଅଗଷ୍ଟ 1, 2025ରୁ କାର୍ଯ୍ୟକାରୀ ହୋଇଛି। ପୂର୍ବରୁ ଏହି ପରିମାଣ 10,000 ଟଙ୍କା ଥିଲା। ଏପରି ପରିସ୍ଥିତିରେ ଯଦି ଆପଣ ସର୍ବନିମ୍ନ ବାଲାନ୍ସ ବଜାୟ ରଖୁନାହାନ୍ତି, ତେବେ ଆପଣଙ୍କୁ ଜରିମାନା ଦେବାକୁ ପଡ଼ିବ। ଏବେ ମେଟ୍ରୋ ଓ ସହରାଞ୍ଚଳରେ ଅତି କମ୍ରେ 50,000, ଅର୍ଦ୍ଧ ସହରୀ ଅଞ୍ଚଳରେ 25,000 ଏବଂ ଗ୍ରାମାଞ୍ଚଳରେ ରହୁଥିବା ଉପଭୋକ୍ତାଙ୍କ ଆକାଉଣ୍ଟରେ ଅତି କମ୍ରେ 10,000 ଟଙ୍କା ରଖିବାକୁ ପଡ଼ିବ। ପୂର୍ବରୁ ମେଟ୍ରୋ ଏବଂ ସହରାଞ୍ଚଳରେ ସଞ୍ଚୟ ଖାତାରେ ଅତି କମ୍ରେ ହାରାହାରି 10,000 ଟଙ୍କା ବଜାୟ ରଖିବାର ଆବଶ୍ୟକତା ଥିଲା। ଏହା ନିଷ୍ପତ୍ତି ସହିତ ଆଇସିଆଇସିଆଇ ବ୍ୟାଙ୍କର ଘରୋଇ ବ୍ୟାଙ୍କଗୁଡ଼ିକ ମଧ୍ୟରେ ବର୍ତ୍ତମାନ ସର୍ବାଧିକ ସର୍ବନିମ୍ନ ଆକାଉଣ୍ଟ ବାଲାନ୍ସ ରହିଛି। ଅନ୍ୟ ବ୍ୟାଙ୍କଗୁଡ଼ିକର ସଞ୍ଚୟ ଖାତାରେ ସର୍ବନିମ୍ନ ବାଲାନ୍ସ କେତେ ବୋଲି ବର୍ତ୍ତମାନ ଲୋକେ ପ୍ରଶ୍ନ ଉଠାଇଛନ୍ତି। ନମ୍ବର 6, ସେପ୍ଟେମ୍ବର 30 ତାରିଖ ପରେ ବନ୍ଦ ହୋଇଯିବ 500 ଟଙ୍କିଆ ନୋଟ୍। ବନ୍ଦ ହେଇଯିବ 500 ଟଙ୍କିଆ ନୋଟ୍। ଗତ କିଛି ଦିନ ହେବ ସୋସିଆଲ ମିଡିଆ ଏବଂ କିଛି ଗଣମାଧ୍ୟମ ରିପୋର୍ଟରେ ଦାବି କରାଯାଉଛି କି ଏଟିଏମ୍ରୁ 500 ଟଙ୍କିଆ ନୋଟ୍ ବାହାରିବା ବନ୍ଦ ହୋଇଯିବ। ଏହିପରିକି ଏହି ନୋଟ୍ ସେପ୍ଟେମ୍ବର 2025 ମସିହା ସେପ୍ଟେମ୍ବର 30 ତାରିଖରୁ ଆଉ ଚଳିବ ନାହିଁ। ଏହି ଖବର ଏବେ ଲୋକମାନଙ୍କ ମନରେ ହଇଚଇ ସୃଷ୍ଟି କରିଛି, କାରଣ 500 ଟଙ୍କିଆ ନୋଟ୍ ଦୈନନ୍ଦିନ କାରବାରର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। କିନ୍ତୁ ବର୍ତ୍ତମାନ ସରକାର ଏହି ସମ୍ପୂର୍ଣ୍ଣ ମାମଲାରେ ସଂସଦରେ ସ୍ପଷ୍ଟ କରିଛନ୍ତି। ଅର୍ଥ ମନ୍ତ୍ରାଳୟ ସ୍ପଷ୍ଟ କରିଛି ଯେ 500 ଟଙ୍କିଆ ନୋଟ୍ ବନ୍ଦ କରିବାର କୌଣସି ପ୍ରସ୍ତାବ ନାହିଁ। ମନ୍ତ୍ରାଳୟ କହିଛି ଯେ ଭାରତୀୟ ରିଜର୍ଭ ବ୍ୟାଙ୍କ ଜନସାଧାରଣଙ୍କର କାରବାର ଆବଶ୍ୟକତା ପୂରଣ କରିବା ପାଇଁ ବିଭିନ୍ନ ମୂଲ୍ୟର ନୋଟ୍ ଗୁଡ଼ିକର କାରବାର ଚାଲୁ ରଖିବ। ତା ସହିତ ଏହାର ଉତ୍ତରରେ ସରକାର ସ୍ପଷ୍ଟ ଭାବରେ କହିଥିଲେ ଯେ ନା ମହାଶୟ, ଏକ ନିର୍ଦ୍ଦିଷ୍ଟ ମୂଲ୍ୟର ବ୍ୟାଙ୍କ ନୋଟ୍ ମୁଦ୍ରଣ ଏବଂ ବଣ୍ଟନ ସରକାର ଏବଂ ଆରବିଆଇ ମିଳିତ ଭାବରେ ନିଷ୍ପତ୍ତି ନିଅନ୍ତି ଏବଂ ଏହା ଜନସାଧାରଣଙ୍କର ଆବଶ୍ୟକତା ଅନୁସାରେ ସ୍ଥିର କରାଯାଇଥାଏ। ନମ୍ବର 7, ଅଗଷ୍ଟ 14 ପର୍ଯ୍ୟନ୍ତ ଚାଲିବ ଅପରେସନ ଗରୁଡ଼। ଅପରେସନ ଗରୁଡ଼କୁ ନେଇକି ଅତିରିକ୍ତ ଡିଜି ବା ଆଇନ ଶୃଙ୍ଖଳା ସଞ୍ଜୟ କୁମାରଙ୍କର ସୂଚନା। ପୋଲିସ ଡିଜି ଯୋଗେଶ ବାହାଦୁର ଖୁରିଆନାଙ୍କ ନିର୍ଦ୍ଦେଶ କ୍ରମେ ଗତ ଅଗଷ୍ଟ 1 ତାରିଖରୁ ରାଜ୍ୟର ସମସ୍ତ ଜିଲ୍ଲା ପୋଲିସ ଏସିପିଙ୍କ ନେତୃତ୍ୱରେ ଅପରେସନ ଗରୁଡ଼ ଅଭିଯାନ ଆରମ୍ଭ ହୋଇଛି। ଏହି ଅଭିଯାନ ଚଳିତ ଅଗଷ୍ଟ 14 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଅତିରିକ୍ତ ଆରକ୍ଷୀ ମହାନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ଏହି ଅଭିଯାନରେ ମୁଖ୍ୟତଃ ଜାମିନ ବିହୀନ ୱାରେଣ୍ଟକୁ କାର୍ଯ୍ୟକାରୀ କରିବା, ନିଶାଦ୍ରବ୍ୟ ଚୋରାଚାଲାଣକୁ ରୋକିବା, ବେଆଇନ ଅସ୍ତ୍ରଶସ୍ତ୍ର ଜବତ ଏବଂ ଅପରାଧୀଙ୍କୁ ଗିରଫ କରିବା, ଜୁଆ ଆଡ୍ଡା ଉପରେ ଚଢ଼ାଉ ଏବଂ ବିଭିନ୍ନ ଅପରାଧରେ ସମ୍ପୃକ୍ତ ଥିବା ଅଭିଯୁକ୍ତଙ୍କୁ ଗିରଫ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏହି ଅପରେସନର ପ୍ରଥମ ସପ୍ତାହରେ ସମସ୍ତ ଜିଲ୍ଲାର ଏସିପି ଓ ଅନ୍ୟାନ୍ୟ ଅଧିକାରୀ ସାମିଲ ହୋଇ ଅପରାଧ ଏବଂ ଅପରାଧୀଙ୍କୁ ରୋକିବାରେ ଉଲ୍ଲେଖନୀୟ ସଫଳତା ହାସଲ କରିଛନ୍ତି। ଅତିରିକ୍ତ ଆରକ୍ଷୀ ମହାନିର୍ଦ୍ଦେଶକ ସଞ୍ଜୟ କୁମାରଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଅପରେସନ ସାରା ରାଜ୍ୟରେ କାର୍ଯ୍ୟକାରୀ ହେଉଛି। ସାଧାରଣ ଲୋକଙ୍କୁ ସେବା ଓ ସୁରକ୍ଷା ଯୋଗାଇ ଦେବାକୁ ଓଡ଼ିଶା ପୋଲିସ ପ୍ରତିଶ୍ରୁତିବଦ୍ଧ। ଆଗାମୀ ଦିନରେ ମଧ୍ୟ ଅପରାଧ ଏବଂ ଅପରାଧୀମାନଙ୍କ ବିରୁଦ୍ଧରେ ଏହିପରି ଅଭିଯାନ ଜାରି ରହିବ ବୋଲି ସଞ୍ଜୟ କୁମାର କହିଛନ୍ତି। ନମ୍ବର 8, ତିରଙ୍ଗା ଶୋଭାଯାତ୍ରାରେ ସାମିଲ ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅଗଷ୍ଟ କ୍ରାନ୍ତି ଦିବସ ଅବସରରେ ସହରରେ ତିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିରେ କେନ୍ଦ୍ରମନ୍ତ୍ରୀ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାମିଲ ହୋଇଛନ୍ତି। କେନ୍ଦ୍ରମନ୍ତ୍ରୀ ଆଜିଠାରୁ 2 ଦିନିଆ ଗଞ୍ଜାମ ଜିଲ୍ଲା ଗସ୍ତରେ ଅଛନ୍ତି। ଶନିବାର ସକାଳେ କେନ୍ଦ୍ରମନ୍ତ୍ରୀ ବ୍ରହ୍ମପୁର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଠାକୁରାଣୀଙ୍କର ଦର୍ଶନ କରିଛନ୍ତି। ସେଠାରୁ କେନ୍ଦ୍ରମନ୍ତ୍ରୀ ରାମଲିଙ୍ଗେଶ୍ୱର ପାର୍କ ଅଭିମୁଖେ ଯାଇଥିଲେ। ପାର୍କରେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ପ୍ରତିମୂର୍ତ୍ତି।
ମାଲ୍ୟାର୍ପଣ କରିଥିଲେ। ଏହାପରେ ପାର୍କ ସମ୍ମୁଖରୁ ତିରଙ୍ଗା ଶୋଭାଯାତ୍ରାରେ ସାମିଲ ହୋଇକି ଟାଉନ ହଲ୍ ପର୍ଯ୍ୟନ୍ତ ଯାଇଥିଲେ। ସେଠାରେ ଶୋଭାଯାତ୍ରା ଶେଷ ହୋଇଥିଲା। ଏହାପରେ ସୁଭାଷ ଚନ୍ଦ୍ର ବୋଷଙ୍କର ପ୍ରତିମୂର୍ତ୍ତିରେ ସେ ମାଲ୍ୟାର୍ପଣ କରିଥିଲେ। କେନ୍ଦ୍ରମନ୍ତ୍ରୀଙ୍କ ସହ ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ, କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ବ୍ରହ୍ମପୁର ସାଂସଦ ଡକ୍ଟର ପ୍ରଦୀପ ପାଣିଗ୍ରାହୀ, ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର, ଛତ୍ରପୁରର ବିଧାୟକ କୃଷ୍ଣଚନ୍ଦ୍ର ନାୟକ, ଚିଟକିର ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ ଇତ୍ୟାଦି ତିରଙ୍ଗା ରାଲିରେ ସାମିଲ ହୋଇଥିଲେ। ନମ୍ବର 9, ଦାମୀ ଔଷଧ ଉପରେ ଲାଗିଲା ଅଙ୍କୁଶ। ହୃଦରୋଗ ଏବଂ ମଧୁମେହ ସହ 37 ପ୍ରକାର ରୋଗର ଔଷଧ ଦର କମିଲା। କେନ୍ଦ୍ର ସରକାରଙ୍କର ବଡ଼ କାର୍ଯ୍ୟାନୁଷ୍ଠାନ। ଦାମୀ ଔଷଧର ଦର ଉପରେ ଲଗାଇଛନ୍ତି ଅଙ୍କୁଶ। ଏବେ କମ୍ପାନୀଗୁଡ଼ିକ ନିଜ ମନ ଇଚ୍ଛା ଦାମରେ ଏଗୁଡ଼ିକୁ ବିକ୍ରି କରିପାରିବେ ନାହିଁ। ଫଳରେ ରୋଗୀଙ୍କ ଉପରେ ବୋଝ କମିବ। ଜାତୀୟ ଔଷଧ ମୂଲ୍ୟ ନିର୍ଦ୍ଧାରଣ କର୍ତ୍ତୃପକ୍ଷ ଜରୁରୀ ବ୍ୟବହାର ପାଇଁ ଉଦ୍ଦିଷ୍ଟ ଚାରି ପ୍ରମୁଖ ଔଷଧ ଏବଂ 37ଟି ଆଣ୍ଟିବାୟୋଟିକ୍, ପେନକିଲର ଏବଂ ଅନ୍ୟ ଜରୁରୀ ଔଷଧର ସର୍ବୋଚ୍ଚ ମୂଲ୍ୟକୁ ଧାର୍ଯ୍ୟ କରିଛନ୍ତି। ଏନ୍ପିପିଏ ସ୍ପଷ୍ଟ ଭାବରେ କହିଛି ଯେ ସ୍ଥିର ହୋଇଥିବା ଔଷଧର ନୂତନ ମୂଲ୍ୟ ଜିଏସ୍ଟି ବିନା। ଯଦି କୌଣସି ଔଷଧ ଉପରେ କୌଣସି ଟିକସ ଲାଗୁ ହୁଏ, ତେବେ ଏହାକୁ ପୃଥକ ଭାବରେ ଯୋଡ଼ାଯିବ। ସମସ୍ତ ଔଷଧ କମ୍ପାନୀଗୁଡ଼ିକୁ ଫର୍ମ ଭି ମାଧ୍ୟମରେ ଆଇପିଡିଏମ୍ଏସ୍ ପୋର୍ଟାଲରେ ସେମାନଙ୍କର ନୂତନ ମୂଲ୍ୟ ଅପଲୋଡ କରିବାକୁ ପଡ଼ିବ ଏବଂ ଏହାର ଏକ କପି ଏନ୍ପିପିଏ ଏବଂ ରାଜ୍ୟ ଔଷଧ ବିଭାଗକୁ ପଠାଇବାକୁ ପଡ଼ିବ। ନମ୍ବର 10, ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ଘଟଣାରୁ ହଟୁନି ରହସ୍ୟ। ଆଜି ପୁଣି ଥରେ ଛାତ୍ରୀଙ୍କ ଗାଁରେ ପହଞ୍ଚିଥିଲା ପୋଲିସ। ନିଜେ କେନ୍ଦ୍ରାପଡ଼ା ଏସିପି ସିଦ୍ଧାର୍ଥ କଟାରିଆ ଛାତ୍ରୀଙ୍କର ଗାଁକୁ ଯାଇଥିଲେ। ପଡ଼ୋଶୀଙ୍କର ସିସିଟିଭି କ୍ୟାମେରା ଯାଞ୍ଚ କରାଯାଇଛି। ସେହିପରି ପୁଣି ଥରେ ମୃତ ଛାତ୍ରୀଙ୍କ ଘରେ ପଶି ତାଙ୍କ ପରିବାର ଲୋକଙ୍କୁ ଜେରା କରିଛନ୍ତି ନିଜେ ପୋଲିସ ଏସିପି। ଛାତ୍ରୀଙ୍କ ବାପାଙ୍କୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିଛନ୍ତି। ଏହି ଘଟଣାରେ ମୃତ ଛାତ୍ରୀଙ୍କର ପୁରୁଷ ବନ୍ଧୁ ପ୍ରମୋଦ ବେହେରାଙ୍କୁ ଚେନ୍ନାଇରୁ ଉଠାଇ ଆଣିଛି କେନ୍ଦ୍ରାପଡ଼ା ପୋଲିସ। ତେବେ ପୁରୁଷ ବନ୍ଧୁକୁ ଅଟକ ପରେ ଏହା ଏକ ଆତ୍ମହତ୍ୟା ନା ସମ୍ମାନ ପାଇଁ ହତ୍ୟା କରାଯାଇଛି, ତାକୁ ନେଇକି ସନ୍ଦେହ ସୃଷ୍ଟି ହୋଇଛି। ପ୍ରମୋଦଙ୍କର ବାପା ମା ଯେଉଁ ବୟାନ ଦେଇଛନ୍ତି, ତାହା ଅନର କିଲିଂ ଆଡ଼କୁ ଇସାରା କରୁଛି। ଗତକାଲି ମଧ୍ୟ କେନ୍ଦ୍ରାପଡ଼ା ଏସିପି ସାଇଣ୍ଟିଫିକ୍ ଓ ଫରେନ୍ସିକ୍ ଟିମ୍ ମୃତ ଛାତ୍ରୀଙ୍କର ଘରକୁ ଯାଇକି ପ୍ରମାଣ ସଂଗ୍ରହ କରିଥିଲେ। ନମ୍ବର 11, ଅଧା ରହିଗଲା ରାକ୍ଷୀ ବନ୍ଧା। ଘରକୁ ଯାଇଥାନ୍ତେ, ଭାଇକୁ ବାନ୍ଧିଥାନ୍ତେ ରାକ୍ଷୀ। ଘରୋଇ ହସ୍ପିଟାଲରେ ନର୍ସଙ୍କର ସନ୍ଦେହଜନକ ମୃତ୍ୟୁ। ଡ୍ୟୁଟିରେ ଥିବାବେଳେ ମେଡିକାଲରୁ ମିଳିଛି ମୃତଦେହ। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳରେ ଥିବା ଏକ ଘରୋଇ ହସ୍ପିଟାଲରେ ମିଳିଛି ମୃତଦେହ। ମହିଳା ନର୍ସ ଜଣକ ସାନ ଖେମୁଣ୍ଡି ବ୍ଲକ ଡି ଆମ୍ଭଡ଼ା ଗ୍ରାମର ଶିବ ଶଙ୍କର ରାଉତଙ୍କର ଝିଅ ଶୁଭସ୍ମିତା ରାଉତ। ରାକ୍ଷୀରେ ଘରକୁ ଯିବାକୁ ଛୁଟି ମାଗିଥିଲେ ଶୁଭସ୍ମିତା। ଶୁକ୍ରବାର ନାଇଟ୍ ଡ୍ୟୁଟି କରିଥିଲେ। ରାତି 10ଟାରେ ଘର ଲୋକଙ୍କ ସହ ଫୋନ୍ରେ କଥାବାର୍ତ୍ତା କରିଥିଲେ। ହେଲେ ସକାଳୁ ସକାଳୁ ମିଳିଛି ମୃତଦେହ। ରାତି 3ଟାରେ ହସ୍ପିଟାଲ ପକ୍ଷରୁ ପରିବାର ଲୋକଙ୍କୁ ଫୋନ୍ କରିକି ଝିଅ ବାଥରୁମରେ ପଡ଼ିଯାଇଥିବା କଥା କହିଥିଲେ। ପରେ ପରିବାର ହସ୍ପିଟାଲରେ ପହଞ୍ଚିବା ପରେ ଝିଅର ମୃତ୍ୟୁ ଖବର ପାଇଲେ। ସେପଟେ ପରିବାର ଲୋକ କିନ୍ତୁ ଝିଅର ମୃତ୍ୟୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ତାଙ୍କ କହିବା କଥା, ରାତି 3ଟାରେ ହସ୍ପିଟାଲରୁ ଆସିଲା ଫୋନ୍, କହିଲେ ତୁମ ଝିଅ ସେନ୍ସଲେସ୍ ହୋଇଯାଇଛି, ଆସ। ଆସି ପହଞ୍ଚିବା ପରେ ଆମକୁ ଝିଅକୁ ଡେଡ୍ ବଡି ଦେଖାଇଲେ ନର୍ସ। ମୃତ୍ୟୁ ପରେ ଛାତି ଫଟାଇ କାନ୍ଦୁଥିବା ତାଙ୍କ ମା ଏପରି କହିଛନ୍ତି। ହସ୍ପିଟାଲ ପରିସରରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ସୁରକ୍ଷା ଦୃଷ୍ଟିରୁ ପୋଲିସ ଛାଉଣି ହୋଇଛନ୍ତି। ଦୁଇ ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଚାପ ଉତ୍ତେଜନା ଥିବାରୁ ଆଡିସନାଲ ଡିସିପି, ତା ସହିତ ଚନ୍ଦକା ଏବଂ ଚନ୍ଦ୍ରଶେଖରପୁର ଥାନା ଅଧିକାରୀ ସହ ଅନ୍ୟ ପୋଲିସ କର୍ମଚାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ନମ୍ବର 12, ଶ୍ରାବଣ ସରିଲା, ହେଲେ ଶୁଖିଲା ପଡ଼ିଛି ଭୂଇଁ। ଟାଣ ଖରାରେ ପୋଡ଼ି ଗଲାଣି ତଳି। ଓଡ଼ିଆ ପରମ୍ପରା ଅନୁସାରେ ଅକ୍ଷୟ ତୃତୀୟା ଠାରୁ ଚାଷ କାମ ଆରମ୍ଭ ହୋଇ ଗହ୍ମା ପୂର୍ଣ୍ଣିମାରେ ଖରିଫ ଚାଷ କାମ ଶେଷ ହୋଇଥାଏ। ହେଲେ ଜଳବାୟୁ ପରିବର୍ତ୍ତନ ଯୋଗୁଁ ଏବେ ବି ଅନେକ ଜିଲ୍ଲାରେ ଚାଷ କାମ ଆରମ୍ଭ ହୋଇନାହିଁ। ଚାଷ ଜମି ଫାଟିକି ଆଁ କରିଥିବା ବେଳେ ଚିନ୍ତାରେ ପଡ଼ିଛି ଚାଷୀ। ଉପକୂଳରୁ ଉପାନ୍ତ ସବୁଠି ସ୍ଥିତି ସମାନ। ଚାଷ ପାଇଁ ଆବଶ୍ୟକତା ଅନୁସାରେ ବର୍ଷା ନ ହେବାରୁ ଗଞ୍ଜାମ ଜିଲ୍ଲାରେ ହେକ୍ଟର ହେକ୍ଟର ଚାଷ ଜମି ଶୁଖିଲା ପଡ଼ିଛି। ଜମି ଫାଟି ଆଁ କରିଥିବା ବେଳେ ଅନେକ ସ୍ଥାନରେ ତଳି ପୋଡ଼ିଗଲାଣି। ମୌସୁମୀର ଲୁଚକାଳି ଖେଳ ଭିତରେ ବଳି ପଡୁଛନ୍ତି ଚାଷୀ। ଗଞ୍ଜାମର ଜୀବନରେଖା କୁହାଯାଉଥିବା ଋଷିକୁଲ୍ୟା ନଦୀ ବର୍ତ୍ତମାନ ଶୁଖିଲା ପଡ଼ିଛି। ଗଜପତି ଜିଲ୍ଲାରେ ମଧ୍ୟ ସେମ୍ ସମାନ ପରିସ୍ଥିତି। ସ୍ୱଳ୍ପ ବୃଷ୍ଟିପାତ ସାଙ୍ଗକୁ ପ୍ରଚଣ୍ଡ ଖରା ଚାଷ କାମରେ ବ୍ୟାଘାତ ସୃଷ୍ଟି କରୁଛି। କେବଳ ଖାଲୁଆ ଅଞ୍ଚଳରେ ଧାନ ରୁଆ ହୋଇଥିବା ବେଳେ ଅନେକ ସ୍ଥାନରେ ଚାଷ କାମ ଏଯାବତ୍ ଆରମ୍ଭ ହୋଇନାହିଁ। ନମ୍ବର 13, ରାହୁଲକୁ ସମର୍ଥନ କଲେ ମୋଦି କାଳର ମୁଖ୍ୟ ନିର୍ବାଚନ କମିଶନ। ଭୋଟର ଲିଷ୍ଟରେ ତ୍ରୁଟି ଥିବା ନେଇକି ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଏକ ପ୍ରେଜେଣ୍ଟେସନ ଦେଇକି ସାମ୍ବାଦିକ ସମ୍ମିଳନୀ କରିଥିଲେ। ଏଥିରେ ସେ ଭୋଟର ଲିଷ୍ଟରେ କଥିତ ରୂପେ ହୋଇଥିବା ଗଡ଼ବଡ଼କୁ ପ୍ରମାଣିତ ସହ ଉଜାଗର କରିଛନ୍ତି। ରାହୁଲ ଗାନ୍ଧୀଙ୍କ ଏହି ପ୍ରେଜେଣ୍ଟେସନ ପରେ ଦେଶରେ ରାଜନୈତିକ ହଟଚମଟ ସୃଷ୍ଟି ହୋଇଛି। ଏହା ଉପରେ ଏବେ ପୂର୍ବତନ ମୁଖ୍ୟ ନିର୍ବାଚନ କମିଶନଙ୍କର ପ୍ରତିକ୍ରିୟା ଆସିଛି।
ଭାରତର ପୂର୍ବତନ ମୁଖ୍ୟ ନିର୍ବାଚନ କମିଶନ ଓମ୍ ପ୍ରକାଶ ରାବତଙ୍କର କହିବା କଥା ହେଉଛି, ବାଙ୍ଗାଲୁରୁରେ ନକଲି ଭୋଟରଙ୍କ ସମ୍ପର୍କରେ ନିର୍ବାଚନ କମିଶନ ମାମଲାରେ ରାହୁଲ ଗାନ୍ଧୀଙ୍କ ଔପଚାରିକ ଅଭିଯୋଗକୁ ଅପେକ୍ଷା ନ କରିକି ଯାଞ୍ଚ ଆରମ୍ଭ କରିଦେବା ଦରକାର। ଓପି ରାବତ 2015ରୁ 2018 ପର୍ଯ୍ୟନ୍ତ ଭାରତର ମୁଖ୍ୟ ନିର୍ବାଚନ କମିଶନ ଭାବେ ସେବା ଦେଇଛନ୍ତି। ଏହି ବିବାଦ ସମ୍ପର୍କରେ ଇଂରାଜୀ ଦୈନିକକୁ ଦେଇଥିବା ସାକ୍ଷାତକାରରେ ରାବତ କହିଛନ୍ତି ଯେ ଯେତେବେଳେ ମୁଁ ପଦବୀରେ ଥିଲି, ଆମର ନୀତି ଏହା ଥିଲା ଯେ ଯଦି କୌଣସି ପାର୍ଟି ବା ବରିଷ୍ଠ ଅଧିକାରୀ କୌଣସି ଅଭିଯୋଗ କରୁଥିଲେ, ଆମେ ସ୍ୱତଃ ସଂଜ୍ଞାନ ନେଇକି ଯାଇକି ଯାଞ୍ଚ କରୁଥିଲୁ ଓ ଜନସାଧାରଣଙ୍କର ଓ ଜନତାଙ୍କ ଆଗରେ ତଥ୍ୟ ଉପସ୍ଥାପନା କରୁଥିଲୁ, ଯାହାଦ୍ୱାରା ବ୍ୟବସ୍ଥା ଉପରେ ଲୋକଙ୍କର ଆସ୍ଥା ରହିବ। ଏଥିପାଇଁ ଆମେ ପାର୍ଟିଙ୍କୁ ଆଗ ଅଭିଯୋଗ କରନ୍ତୁ ବୋଲି କହୁନଥିଲୁ। ନମ୍ବର 14, ଭାରତୀୟ ରେଳବାଇର ବମ୍ପର ଅଫର। ଯାତ୍ରୀଙ୍କ ପାଇଁ ବମ୍ପର ଅଫର ଆଣିଛି ଭାରତୀୟ ରେଳବାଇ। ଆଣିଲା ନୂଆ ପ୍ୟାକେଜ ପ୍ଲାନ୍। ଶନିବାରଠାରୁ ରେଳବାଇ ଆରମ୍ଭ କରିଛି ରାଉଣ୍ଡ ଟ୍ରିପ୍ ପ୍ୟାକେଜ। ପାର୍ବଣ ଋତୁରେ ଭିଡ଼କୁ ପରିଚାଳନା କରିବା ଏବଂ ଯାତ୍ରୀମାନଙ୍କୁ ଉତ୍ତମ ସୁବିଧା ପ୍ରଦାନ କରିବା ଲାଗି ରେଳବାଇ ରାଉଣ୍ଡ ଟ୍ରିପ୍ ପ୍ୟାକେଜ ଯୋଜନା ଘୋଷଣା କରିଛି। ଏହି ଯୋଜନା ଅନୁଯାୟୀ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଯିବା ଆସିବା ଲାଗି ଟିକେଟ୍ ବୁକ୍ କରୁଥିବା ଯାତ୍ରୀମାନଙ୍କୁ ଫେରିବା ଟିକେଟର ମୂଳ ଭଡ଼ାରେ 20% ରିହାତି ମିଳିବ। ରେଳ ଯାତ୍ରାକୁ ସୁଗମ ଓ ଅଧିକ ଆଦୃତ କରିବା ପାଇଁ ରେଳବାଇ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ନମ୍ବର 15, ଦିଲ୍ଲୀରୁ ଫେରି ମନମୋହନ କଲେ ବଡ଼ ଘୋଷଣା। ରାଜ୍ୟ ଭାଜପା ସଭାପତି ମନମୋହନ ସାମଲ ଦିଲ୍ଲୀ ଗସ୍ତରୁ ଫେରିବା ପରେ ଗଣମାଧ୍ୟମରେ ବଡ଼ ବୟାନ ଦେଇଛନ୍ତି। ରାଜ୍ୟରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ନିଗମ ବୋର୍ଡ ଓ କମିଟି ନିଯୁକ୍ତି ନେଇକି ରଖିଛନ୍ତି ବଡ଼ ପ୍ରତିକ୍ରିୟା। ସେ କହିଛନ୍ତି, ତାଲିକା ଦିଲ୍ଲୀରେ ନୁହେଁ ବରଂ ଓଡ଼ିଶାରେ ହିଁ ପ୍ରସ୍ତୁତ ହେବ। ଏହା ସହିତ ସେ କହିଛନ୍ତି ଯେ ଆଗାମୀ 15ରୁ 20 ତାରିଖ ପରେ ନିଗମ ବୋର୍ଡ ଓ କମିଟି ଗଠନ ହୋଇପାରେ। ତେବେ ବର୍ତ୍ତମାନ ନିର୍ଦ୍ଦିଷ୍ଟ ତାରିଖ ଘୋଷଣା କରାଯାଇ ନାହିଁ। ମନମୋହନ ସାମଲ ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ରମନ୍ତ୍ରୀ, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଓ ଅନ୍ୟାନ୍ୟ ବରିଷ୍ଠ ନେତାଙ୍କ ସହ ବୈଠକ କରିଥିବା ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଦଳୀୟ ନେତାମାନଙ୍କ ସହ ଆଲୋଚନା ଓ ଚର୍ଚ୍ଚା ପରେ ନିଷ୍ପତ୍ତି ନିଆଯିବ। ଏହା ସହିତ ସେ ସାଂଗଠନିକ କାର୍ଯ୍ୟ ଓ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ବିଷୟ ନେଇକି ଦିଲ୍ଲୀରେ ଆଲୋଚନା କରିଥିବାର ମଧ୍ୟ ଉଲ୍ଲେଖ ରହିଛି।